ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ଚାଲିଲୁ ଲଙ୍ଗ୍ ଡ୍ରାଇଭ୍ରେ। ତ ମିଷ୍ଟର ଆଉ ମୁଁ ଯାଉଛୁ, ଆଉ ଆଗରେ ଯାଇକି ସବୁ ଅଛନ୍ତି, ଆମେ ଟିକେ ଲେଟ୍ରେ ଯାଉଛୁ। ତ କୁଆଡ଼େ ଚାଲିଲୁ, କ'ଣ କଲୁ, ସେଇଟା ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଆମ କନ୍ଧମାଳ, ମାନେ କନ୍ଧମାଳର ନା ବିୟୁଟି, ଯେଉଁଟାକି ମାନେ ଏଗୁଡ଼ାକରେ ହିଁ ଆମ କନ୍ଧମାଳ ସୁନ୍ଦର। ତ କିଛି କନ୍ଧମାଳର ପ୍ଲେସ୍ ଅଛି ଯେଉଁଟା ପାଇଁ ଆମ କନ୍ଧମାଳ ପ୍ରସିଦ୍ଧ। ତ ସେଇ ଭିତରୁ ଏଇଟା ହେଉଛି ଅନ୍ୟତମ, ଆମ କଳିଙ୍ଗା ଘାଟି, ଯେଉଁଟାକି ଆମ ଘରଠୁ ମାତ୍ର 8 କିଲୋମିଟର ଦୂରରେ ଅଛି। ତ ମୋ ବାପା ଭାଇ ଅଲରେଡ଼ି ଯାଇସାରିଲେଣି, ସେମାନେ ବସ୍ରେ ଯାଇଛନ୍ତି ଆଗୁଆ। ତ ସେମାନେ ବସ୍ରେ କାହିଁକି ଗଲେ, ସେଇଟା ବି ମୁଁ କହିବି। ଗାଡ଼ି ଥାଉ ଥାଉ ବସ୍ରେ କାହିଁକି ଗଲେ। ଆଉ ଆମେ ଦୁଇ ଜଣ ମିଷ୍ଟରଙ୍କ ସହିତ ଏବେ ପଛରେ ଚାଲିଲୁ। ଘରର ସବୁ କାମ ସାରିକି, ରୋଷେଇ ସବୁ ସାରିକି ମୁଁ ଯାଉଛି। ତ ସେମାନେ ଟିକେ ଅଧଘଣ୍ଟା ପୂର୍ବରୁ ପହଞ୍ଚି ଯାଇଥିବେ, ଆମେ ପରେ ପହଞ୍ଚିବୁ। ତ ଯେମିତି କହୁଥିଲି, କନ୍ଧମାଳର ଆମର ଯେଉଁ ସୌନ୍ଦର୍ଯ୍ୟ, ଏଇସବୁକୁ ନେଇକି ହିଁ ଆମ କନ୍ଧମାଳ ଆଜି ମାନେ ବିଶ୍ୱରେ ଗୋଟେ ସ୍ଥାନ ତା'ର ନିଜର ଗୋଟେ ବନେଇ ପାରିଛି। ତ କନ୍ଧମାଳର ନାଁ ବି ସମସ୍ତେ ଜାଣନ୍ତି, ଓଡ଼ିଶାର କନ୍ଧମାଳ କହିଲେ। ତ କିଛି ସେମିତି ପ୍ଲେସ୍ ଅଛି। ତ ଏଇ ଭିତରୁ ନା ଏଇଟା ବହୁତ ସୁନ୍ଦର। ଆଉ ୟାର ନା ଭିଡ଼ିଓ ଗୁଡ଼ାକ ଯେଉଁଟା ଡ୍ରୋନ୍ରେ ସୁଟିଂ ହେଇଛି, ମାନେ ଏତେ ଭଲ ଲାଗିବ, ବହୁତ ଭଲ ଲାଗିବ। ପୁରା ଘାଟିର ଭ୍ୟୁଟା ଉପରୁ ଯେତେବେଳେ ଦେଖାଯାଏ ନା, ତାପରେ ଏଇ ପାଗରେ ହିଁ ବହୁତ ଭଲ ଲାଗେ। ବାକି ଆମ ଗାଡ଼ିଟା ସ୍ପିଡ଼ ଅଛି ଆଉ ମୁଁ କ୍ୟାମେରା ଧରିବାକୁ ବି ପ୍ରୋବ୍ଲେମ୍ ହେଉଛି। ମିଷ୍ଟର ଜମା ବି ଧୀରେ ଚଲେଇ ଜାଣୁନାହାନ୍ତି। ତ ସେମିତି ଚାଲିଛୁ। ତ ମୁଁ କିଛି କିଛି ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବାପା ଭାଇ କାହିଁକି ଆଗରେ ଗାଡ଼ି ମାନେ ବସ୍ରେ ପଳେଇଲେଣି। ବାପା କେବେ ବସ୍ରେ ଯାଆନ୍ତିନି, କିନ୍ତୁ ଆଜି ବସ୍ରେ ଯାଉଛନ୍ତି। ତ ସେଇଟା ତ ଜାଣିବେ। ଆଉ ଗୋଟେ ଜିନିଷ, ବାପା ନା ଆଜି ଆମ ଦୁଇ ଭାଇ ଭଉଣୀକୁ ବହୁତ ବଡ଼ ସରପ୍ରାଇଜ୍ ଦେଉଛନ୍ତି। ତ ସେଇଟା କ'ଣ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ଦୁଇ ଜଣଙ୍କୁ ଯାକ, ମୋତେ ବି ଆଉ ମୋ ସାନ ଭାଇକୁ ବି, ଦୁଇ ଜଣଙ୍କୁ ଯାକ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଦେଖିବା ଆମ ବାପାଙ୍କର ଆମ ପାଇଁ ସରପ୍ରାଇଜ୍। ବାପା ତ ଜନ୍ମରୁ ହିଁ ଆମକୁ ସବୁବେଳେ ସରପ୍ରାଇଜ୍ ଦେଇଛନ୍ତି। ତ ଆଜି ବି ବାପା ହିଁ ଦେଉଛନ୍ତି। ମୁଁ ତାଙ୍କ ପାଇଁ କିଛି କରିପାରୁନି, ବଟ୍ ମୋ ଭାଇ ସିଏ ତା'ର ନିଜ ଗୋଡ଼ରେ ନିଜେ ଠିଆ ହେଇକି କିଛି କିଛି କରିପାରୁଛି। ମୁଁ ତ ଜମା ବି ଆଜି ଯାଏଁ କିଛି କରିନି, ଖାଲି ବାପା ହିଁ ସବୁବେଳେ ଦେଉଛନ୍ତି। ତ ଆଜି ମୋତେ କ'ଣ ଦେଉଛନ୍ତି ଆଉ ମୋ ଭାଇକୁ କ'ଣ ଦେଉଛନ୍ତି, ସେଇଟା ଦେଖିବା ଭିଡ଼ିଓ ଲାଷ୍ଟରେ। ତ ଚାଲନ୍ତୁ, ଆମ କନ୍ଧମାଳକୁ ଏନ୍ଜୟ କରନ୍ତୁ, ଏଠିକାର ଭ୍ୟୁକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତ ମୋତେ ତ ଏଇଠି ପୁରା ରହିଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବା, କୁଆଡ଼େ ଗୋଟେ ଯାଉଛି। ନହେଲେ ମୁଁ ଯେତେବେଳେ ବି ଏଠି ଯାଏ ନା, ଟିକେ ରହିଯାଏ, ମିଷ୍ଟରଙ୍କ ସହିତ ଫଟୋ ଉଠାଉ ଯାଉ। ତ ଆଜି କିନ୍ତୁ ଆଉ ସେଇ ଚାନ୍ସ ନାହିଁ, କାହିଁକିନା ବାପା ଭାଇ ପହଞ୍ଚି ସାରିଲେଣି ଅଲରେଡ଼ି ତାଙ୍କର ଯେଉଁ ଗନ୍ତବ୍ୟ ସ୍ଥଳରେ। ତ ଏଇଟା ଦେଖନ୍ତୁ, ମୋର ଜଣେ ଭାଇଟେ ଗଲେ ଆମ ଗାଁରୁ। ତ ସେ କହିଲେ, ମୋତେ ବି ଭିଡ଼ିଓରେ ଆଣ କହିକି ପାଟି କରୁଥିଲେ। ତ ମୁଁ ଭାଇଙ୍କୁ ଟିକେ ଦେଖେଇଦେଲି, କିନ୍ତୁ ସେ ଗାଡ଼ିରେ ପଳେଇଲେ ନା, ଭଲରେ ତାଙ୍କର ଦେଖା ହେଇପାରିଲାନି। ତ ଭାଇ ଜାଣିଛନ୍ତି ମୁଁ ଗୋଟେ ୟୁଟ୍ୟୁବର୍, ତ ସେଥିପାଇଁ ସେ ପାଟି କରିକି ଗଲେ। ପଛରୁ କେତେବେଳଠୁ ଯାଉଥିଲେ, ମୁଁ କହୁଥିଲି କିଏ ଏଇଟା ପଛରେ ପଛରେ ଆଉଛି। ମୁଁ ଭାବୁଥିଲି ସିଏ ବି ବୋଧେ ସୁଟିଂ କରି କରି ଆଉଥିବେ, କିନ୍ତୁ ସେ ଆମକୁ ଫଲୋ କରୁଥିଲେ। ତ ସେମିତି ତ ମୁଁ କ'ଣ କହୁଥିଲି, ତ ଆଗରେ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ମନ୍ଦିରଟେ ଅଛି। ତ ଏଇଟା ଭଗବାନ ଶିବଙ୍କର ମନ୍ଦିର। ତ ଏଇ ମନ୍ଦିରଟା ନା ଏଇ ଜାଗାକୁ ମାନେ ତା'ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଉଛି। ଏ ମନ୍ଦିର ପାଇଁ ନା ଏଇଟା ଫେମସ୍। ତ ଘାଟି ତ ସୁନ୍ଦର, କିନ୍ତୁ ଏଇ ମନ୍ଦିରରେ ଯେଉଁ ଜାଗାଟା ଅଛି, ଯେଉଁ ବି ଗାଡ଼ି ଯାଉଛି ନା, କିଛି ସମୟ ସେଇଠି ଅଟକି ଯାଉଛି। ତ ଜାଗାଟାକୁ ଏନ୍ଜୟ କରୁଛି। ଆଉ ଏପଟେ ଝରଣା ବି ଅଛି, ଯେଉଁଟାକି ମୁଁ ଠିକ୍ସେ ଦେଖେଇ ପାରିଲିନି। ତ ଦେଖନ୍ତୁ, ବିୟୁଟିଫୁଲ୍ କନ୍ଧମାଳ ଆମର। ତ ମୁଁ ଏଥିପାଇଁ ସବୁବେଳେ ମାନେ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଏତେ ସୁନ୍ଦର ଜାଗାରେ ଅଛି। ତ ଏଇଠି ନା ଏବେ ଆମକୁ ଏତେ ଥଣ୍ଡା ଥଣ୍ଡା ହେଇକି ବହୁତ ବଢ଼ିଆ ଲାଗୁଛି। ଆପଣ ବିନା ଫ୍ୟାନ୍ରେ ବହୁତ ଆରାମସେ ବଞ୍ଚିପାରିବେ। କିନ୍ତୁ ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମ କନ୍ଧମାଳର ଲାଷ୍ଟ ସୀମା। ଏଇଠୁ ମାତ୍ର ଅଧ କିଲୋମିଟର ଆଗକୁ ଗଲେ ପୁରା ଆପଣଙ୍କୁ ଲାଗିବ କି ଆପଣ ଯେମିତି କେଉଁ ରୋଷେଇ ଶାଳରେ ପଶି ଯାଉଛନ୍ତି। କିନ୍ତୁ ଆମ କନ୍ଧମାଳଟା କ'ଣ କି ଏସି ରୁମ୍। ମୁଁ ବାରମ୍ବାର କହୁଛି, ଆମେ ଯେମିତି ଏସି ରୁମ୍ ଭିତରେ ରହୁଛୁ। କିନ୍ତୁ ଅଧ କିଲୋମିଟର କି କିଲୋମିଟରଟେ ଆଗକୁ ଗଲେ ଆପଣଙ୍କୁ ଲାଗିବ କି ଗୋଟେ କିଚେନ୍ଟେ, ଯେଉଁଠି କୁକିଂ ଚାଲିଛି, କାଠ ଚୁଲାରେ ରୋଷେଇ ଚାଲିଛି, ସେମିତିଆ ଲାଗିବ ଆପଣମାନଙ୍କୁ। ତ ଆମର ପରିବେଶ ବି ଦେଖିପାରୁଥିବେ କେତେ ସୁନ୍ଦର ତା'ର, ମାନେ ବର୍ଷା ହେବାକୁ ଯାଉଛି, ଯେଉଁ ପ୍ରକାର ମେଘୁଆ ମେଘୁଆ ପାଗ, ବହୁତ ବଢ଼ିଆ ଲାଗୁଛି ଥଣ୍ଡା ଥଣ୍ଡା ହେଇକି। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ତ ବ୍ୟୁଟିଫୁଲ୍। ମୁଁ ତ ମାନେ ମୁଁ ଆପଣ ଭାବୁଥିବେ କି ନିଜ ଜାଗାକୁ ନିଜେ ପ୍ରଶଂସା କରୁଛି, ବାକି ରିଅଲରେ ମୋତେ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ମାନେ ମୁଁ ଏଇ ରାସ୍ତାରେ ଯେତେ ଥର ଯାଉଛି ସେତେ ଥର ଭିଡ଼ିଓ ବନାଉଛି, ତଥାପି ମୋ ମନ ବୁଝୁନି। ଯେତେ ଥର ବି ଚାଲିଲି ମୁଁ ସେତେ ଥର ଭିଡ଼ିଓ ବନେଇବାରେ ଲାଗିଥାଉଛି। ତ ଏମିତି ତ ଆପଣଙ୍କୁ ଯେମିତି କହୁଥିଲି, ଆମ କନ୍ଧମାଳ ଏସି ରୁମ୍ ତା ସୀମା ଡେଇଁକି ଏବେ ଫାଇନାଲି ଆମେ ଆସିଛୁ କିଚେନ୍ ରୁମ୍କୁ। ତ ଖରା ଷ୍ଟାର୍ଟ ହେଇଗଲା, ଆପଣ ପାଗରୁ ହିଁ ଦେଖିପାରୁଥିବେ। ଯେଉଁ ଆମର କୁହୁଡ଼ା ପାଗ ସେ ପଳେଇଲା, ଏବେ ଆସୁଛି ଏଇଟା। ମାନେ ଦେଖୁଛନ୍ତି ତ, ମାନେ ପୁରା ଏପଟେ ଖରା ହେଉଛି। ତ ଷ୍ଟାର୍ଟ ହେଇଗଲାଣି, ମାନେ ଆଜି 1 କିଲୋମିଟର ଗଲା ପରେ ଏଇଟା ଷ୍ଟାର୍ଟ ହେଲା। ତ ମୁଁ ସେଇଟା ମିଷ୍ଟରକୁ କହୁଥିଲି, ଦେଖିଲେ ଏବେ ମୋ କଥା ମାନିଲେ, ତ ସେଇଆ କହୁଥିଲି। ତ ଦେଖନ୍ତୁ, ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ପଳେଇ ଆଇଲା। ତ ଆମେ ଚାଲିଲୁ ଗଞ୍ଜାମ। ତ ଭଞ୍ଜନଗର ଏଇଟା ଯାଉଛୁ ଆମେ ବାପାଙ୍କ ସହିତ, ଭଞ୍ଜନଗର ଯିବୁ, ପୁଣି ଆପଣମାନଙ୍କୁ ବ୍ରହ୍ମପୁର ବି ନେବି। ତ ଚାଲନ୍ତୁ ଦେଖିବା। ତ ମୋତେ ରୋଡ଼ ଭ୍ୟୁ ବି ବେଳେବେଳେ ବହୁତ ଭଲ ଲାଗେ ନା, ମୁଁ ସେଥିପାଇଁ କ୍ୟାମେରାଟାକୁ ଧରିକି ବଇଥାଏ, ତ ମୋତେ ଭାରି ଭଲ ଲାଗେ। ତ ଦେଖନ୍ତୁ, ଫାଇନାଲି ପହଞ୍ଚି ସାରିଛୁ। ତ ବାପାଙ୍କର ନା ସରପ୍ରାଇଜ୍ ଅଛି ଏଠି, ଆପଣ ଦେଖିକି ଜାଣିପାରୁଥିବେ। ତ ଏଇଟା ହେଉଛି ବୁଲେଟ୍ ସୋରୁମ୍ଟା। ତ ଆପଣ ଜାଣିପାରୁଥିବେ, ସାନ ଭାଇ ପାଇଁ ନା ସରପ୍ରାଇଜ୍ ଏଠି ହିଁ ଅଛି। ତ ତାକୁ ନା ବୁଲେଟ୍ ଭାରି ଫେଭରାଇଟ୍, ତାକୁ ବହୁତ ଭଲ ଲାଗେ। ତ ବାପା ସେଥିପାଇଁ ତା ପାଇଁ ନେଉଛନ୍ତି ସେଇଟା। ତ ସେଇଟା ତ ନେଉନାହାନ୍ତି, ସିଏ ମୋତେ ଆଣିଛି ବାଛିବା ପାଇଁ, ତୁ ଚୁଜ୍ କରିବୁ ମୁଁ ଚଲେଇବି। ତ ଆମେ ଯେତେବେଳେ ବି କିଛି ନେଉ, ଆମ ରାଶିକୁ ସୁଟ୍ କଲା ଭଳିଆ କଲର୍ ଦେଖିଥାଉ, ମାନେ ଆମର ଯିଏ ପୁରୋହିତ ତାଙ୍କୁ ପଚାରିଥାଉ, ସେ ଅନୁସାରେ ନେଉ। ତ ଆମେ ସେ ଅନୁସାରେ ହିଁ ନେବୁ। କିନ୍ତୁ ସେ ଆସିଛି ଭିତରକୁ ଦେଖିବା ପାଇଁ, ତ କେଉଁଟା କେମିତି ଅଛି ସେ ପଚାରିକି। ତଳେ ସବୁ ଗାଡ଼ି ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ସିଏ ମୋତେ ଆଣିଛି, ଯେମିତି କହିଲି ଆପଣମାନଙ୍କୁ, ମୁଁ ଚୁଜ୍ କରିବି, ସିଏ ଚଲେଇବ। କିନ୍ତୁ ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ତାଙ୍କର ଜିଜୁ ଆଉ ଶଳା ଦୁଇ ଜଣ ତାଙ୍କର ଗାଡ଼ି ଚୁଜ୍ କରିବାରେ ଲାଗିଛନ୍ତି, ମାନେ ସେ ଟେଷ୍ଟ ଡ୍ରାଇଭିଂ କରୁଛନ୍ତି। ତ ଏମାନଙ୍କର ଟେଷ୍ଟ ଡ୍ରାଇଭିଂ ଏମିତି, ଜଣେ ଗୋଟେ ଗାଡ଼ି ଚଲେଇବ, ଚୁଜ୍ କଲା ପରେ ତାକୁ ଏମାନେ ସବୁ ଗାଡ଼ି, ବୁଲେଟ୍ ତ ଚଲେଇବାର ଅଛି, ସବୁ ଗାଡ଼ି ଟିକେ ଟିକେ ଚଲେଇଲେ। କିନ୍ତୁ ସେ ମୋତେ ଚୁଜ୍ କରିବା ପାଇଁ ଆଣିଥିଲା, କିନ୍ତୁ ବାପାର ମୋର ଆମେ କାହିଁ ଖରାରେ ଝାଳ ନାଳ ହେବୁ, ଆମେ ବାପାର ମୋର ଏସି ରୁମ୍ରେ ଏସି ହାୱା ଖାଉଛୁ। ଆଉ ଦୁଇ ଜଣ ପୁରା ଗୋଟେ ଘଣ୍ଟା ଯାଇ ଏଇଠି ଯେତିକି ବି ମଡ଼େଲ୍ ଥିଲା ଗାଡ଼ିର, ଗୋଟେ ପରେ ଗୋଟେ ସବୁ ଚଲେଇ ଚାଲିଲେ। ଆଉ ମୁଁ ଖାଲି ଉପରୁ ହିଁ ଦେଖୁଛି, ବାହାରକୁ ଜମା ଯିବାର ନାହିଁ। ତ ଏମିତି ତ ଦେଖନ୍ତୁ, ତ ଆମେ କେଉଁଟା ନେଲୁ, କ'ଣ କଲୁ। ତାପରେ ଏଇଟା କିଣି ସାରିଲା ପରେ ବାପା ମୋ ପାଇଁ ବି କିଛି ସରପ୍ରାଇଜ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି। ତ ଦେଖନ୍ତୁ, ମୋ ଭାଇକୁ କେଉଁଟା ଚଏସ୍ ହେଲା।
ନହେଲେ ଆପଣଙ୍କର ଖାଇବାକୁ ଦେଇଥିବେ ତାଙ୍କର।
ତ ଫାଇନାଲି ଆମକୁ ଏଇ ଗାଡ଼ିଟା ଭଲ ଲାଗିଛି, କିନ୍ତୁ ତା'ର କିଛି ପାର୍ଟସ୍ ଆମେ ଚେଞ୍ଜ କରିବୁ ଭାବିଛୁ। ପଛର ମାନେ ଯେଉଁ ସିଟ୍ ଅଛି ସେଇଟା ଚେଞ୍ଜ କରିବୁ ଭାବିଛୁ, କିଛି ପାର୍ଟସ୍ ଚେଞ୍ଜ କରିକି ନେବୁ ବୋଲି ଭାବୁଛୁ। ତଥାପି ତା'ର ମାଇଣ୍ଡ ଚେଞ୍ଜ ହେବ ନା କ'ଣ ଦେଖିବା। ତ ଲାଷ୍ଟରେ ସିଏ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତ ବାପା ଆଗରେ ବସିଛନ୍ତି, ମୁଁ ବାପାଙ୍କ ସାମ୍ନାରେ ନା ବାପା ନ ଦେଖିଲା ବେଳେ ସୁଟିଂ କରେ। ତ ଦେଖନ୍ତୁ ମୋ ବାପାଙ୍କୁ, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଭିଡ଼ିଓରେ ଆଣିଛି। ତ ଲୁଚି ଲୁଚି ମୁଁ ଭିଡ଼ିଓ ବନଉଛି ବାପା ଏପଟ ସେପଟ ଅନେଇଲା ବେଳେ। ତ କ'ଣ କହିବି ଆଉ, ବାପାଙ୍କର ନା ଦେହ ବି ଭଲ ନାହିଁ, ତଥାପି ସେ ଆସିଛନ୍ତି। ତ ଆମେ ଚାହୁଁଥିଲୁ ବାପା ନ ଆସନ୍ତୁ, କିନ୍ତୁ ତାଙ୍କୁ ଆସିବାକୁ ଇଚ୍ଛା ହେଲା, ତ ଆମେ ଆଉ ମନା କରିପାରିଲୁନୁ। କିନ୍ତୁ ବାପାଙ୍କର ଦେହ ଭଲ ନାହିଁ, ତଥାପି ସେ ଆସିଛନ୍ତି। ଏପଟେ ଯେଉଁ ପାଗ ଏପଟର ନା, ଯାହା ଦେହ ଖରାପ ଥିବ ଏପଟେ ଆସିଲେ ଜମା ଭଲ ନାହିଁ। ତଥାପି ବାପାଙ୍କର ଯଦି ଇଚ୍ଛା ଅଛି ନା, ଆମେ ଆଉ କିଛି କହିଲୁନୁ। ତାପରେ ବାପା ହିଁ ସରପ୍ରାଇଜ୍ ଦେଉଛନ୍ତି। ତ ମୋ ଭାଇ କହିଲା, ଯିଏ ଆମକୁ ସରପ୍ରାଇଜ୍ ଦେଉଛି ତାଙ୍କୁ ହିଁ କେମିତି ନେବାନି? ତ ବାପା ହିଁ ଚାଲନ୍ତୁ, ଆମେ ନେବା ତାଙ୍କୁ, ଦେଖିବା କ'ଣ ହେବ ଆଉ। ତ ସେମିତି ବାପାଙ୍କ ସହିତ ଆସିଲୁ, ଆଉ ଆମର ଗାଡ଼ି ଚୁଜ୍ ହେଇସାରିଲା, ଆଉ ବିଲିଂ ବି ଚାଲିଛି। ଆମେ ଖାଇକି ଆସିଲେ କେଉଁ ଗାଡ଼ି ନେଲୁ, କ'ଣ କଲୁ, ମୁଁ ଆପଣମାନଙ୍କୁ ଦେଖେଇବୁ। ଏବେ ନା ବହୁତ ଭୋକ ହେଇଗଲାଣି, ଦିନ 3ଟା ବାଜିଲାଣି। ତ ଫାଇନାଲି ମୋର କ୍ୟୁଟ୍ ଆଉ ହ୍ୟାଣ୍ଡସମ୍ ଭାଇ ପାଇଁ ତା'ର ଫେଭରାଇଟ୍ ବୁଲେଟ୍ ଆସିଯାଉଛି, ସେଥିପାଇଁ ସିଏ ହସି ହସି ଅଛି। ଆଉ ତା'ର ମୋର ନା ସବୁବେଳେ ଝଗଡ଼ା ଲାଗୁ, କିନ୍ତୁ ସାମ୍ନାରେ ବାପା ବସିଛନ୍ତି ନା, ସେଥିପାଇଁ ଆମେ ଦୁଇ ଜଣ ଆଉ ଲାଗିପାରୁନୁ, ନହେଲେ ଆମର ପ୍ରତି କଥାରେ ଚାଲିଥାଏ। ତ ଆଜି ଦେଖନ୍ତୁ, ମିଷ୍ଟରଙ୍କର ମୋର ଯେଉଁ ଡ୍ରେସ୍ ପିନ୍ଧିଛୁ ନା, ଆମକୁ ଜଣା ନାହିଁ, ଆମେ ଦୁଇ ଜଣ ମ୍ୟାଚିଂ ହେଇଯାଇଛି। ସିଏ ତାଙ୍କର ପିନ୍ଧିଲେ, ମୁଁ ମୋର।
ଆଉ ଆଜି ଆମେ ଯେଉଁଟା ଖାଇଛୁ, ଏଇଟା ହେଉଛି ଲୁଣି ବିରିୟାନୀ। ମାନେ ଏତେ ଲୁଣିଆ କୁହନ୍ତୁନି। ଆଉ ସେ ସ୍ପୁନ୍ ଦେଇଥିଲେ, କିନ୍ତୁ ମୋତେ ଏତେ ଭୋକ, ଆଉ ପୁଣି ଓଡ଼ିଆ ଘର ଲୋକକୁ ଆପଣ ଜାଣିଥିବେ, ସେ କେବେ ସ୍ପୁନ୍ରେ ଖାଇବେନି। ସେଥିପାଇଁ ମୁଁ ମୋର ହାତରେ ଖାଇ ଚାଲିଲି। ଯିଏ ଦେଖୁଛି ଦେଖୁ ଆମର ଢୋ।
ଗାଡ଼ି ନେଇଯିବେ, ଗାଡ଼ି ଆପଣ ରିଲିଜ୍ କରି
ଆପଣମାନେ ଜାଣିପାରିଲେ, ମୋ ଭାଇ ପାଇଁ ବାପା ସରପ୍ରାଇଜ୍ ଯେଉଁଟା ରଖିଥିଲେ, ସେଇଟା ଥିଲା ବୁଲେଟ୍। ତ ବାପାଙ୍କ ତରଫରୁ ସେଇଟା ତା ପାଇଁ ଗିଫ୍ଟ। ଆଉ ମୋତେ କ'ଣ ବାପା ଦେଉଛନ୍ତି, ମୁଁ ସେଇଟା ଦେଖେଉଛି ଆପଣମାନଙ୍କୁ। ତ ମୋ ପାଇଁ ଅଛି ଏଇଟା। ତ ଯେମିତି ଆପଣମାନେ ଜାଣିଥିବେ, ପୁଅମାନଙ୍କୁ ଗାଡ଼ି ଚଲେଇବାକୁ ଇଚ୍ଛା ଆଉ ଝିଅମାନଙ୍କୁ ଅଳଙ୍କାର ପିନ୍ଧିବା ପାଇଁ। ତ ସେମିତି ହିଁ ହେଇଛି, ସେମ୍ ସିଚୁଏସନ୍। ତ ତାକୁ ଗାଡ଼ି ଇଚ୍ଛା ଆଉ ମୋତେ ଗହଣା ଇଚ୍ଛା। ତ ମୁଁ ସେଥିପାଇଁ ବାପା ମୋ ପାଇଁ ଗୋଟେ ନେକଲେସ୍ ନେଲେ। ତ ଆପଣମାନଙ୍କୁ କେମିତି ଲାଗିଲା ବାପାଙ୍କର ସରପ୍ରାଇଜ୍ ଆଉ ନେକଲେସ୍ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣେଇବେ। ପରେ ମୁଁ ଏଇଠି ଯେଉଁ ଅଛି, ଆପଣମାନେ ଦେଖନ୍ତୁ, ଆମର ସୁରାଦେଇ ମାଆଙ୍କୁ ବିଦାୟ ଦେଇକି ଆମେ ଚାଲିଲୁ ଆମ କନ୍ଧମାଳ ପୁଣି ଥରେ। ତ ଏଇଟା ଗଞ୍ଜାମର ସୁରାଦେଇ ମା। ତ ମୋ ଭାଇନା ସେଥିପାଇଁ ଆଜି ବସ୍ରେ ଯାଇଥିଲା, ତ ସିଏ ବୁଲେଟ୍ ଚଲେଇବ ବୋଲି। ମୁଁ ତାକୁ କହିଲି, ଆମେ ଗାଡ଼ି ନେଇକି ଯିବା, ସମସ୍ତେ କାର୍ରେ ଯିବା, ମାନେ ଆମର ଯେଉଁ ସାର୍ଙ୍କର ଜଣଙ୍କର ଗାଡ଼ି ଅଛି, ତ ଆମେ ସେଇଠି ଯିବା। ତୁ ଆସିଲା ବେଳକୁ ତୁ ତୋର ବୁଲେଟ୍ ଚଲେଇବୁ। ସେ କହିଲା, ନାଇଁ, ମୁଁ ବାପାଙ୍କୁ ବସେଇକି ଆଣିବି, ସେଥିପାଇଁ ମୁଁ ଆଜି ବସ୍ରେ ଯିବି। ତ ତାର କି ଭାଗ୍ୟ, ସେ ବାପାକୁ ଗାଡ଼ିରେ ବସେଇକି ଆଣୁଛି। ତ ମୁଁ ସେଇଟା ଦେଖି ଦେଖି ଟିକେ ମିସ୍ କରୁଥିଲି, କାଶ ମୁଁ ବି ପୁଅ ହେଇଥାନ୍ତି ତ ମୋ ବାପାକୁ ବସେଇକି ଆଣିଥାନ୍ତି। ତ ମୁଁ ବି ବସେଇ ପାରିବି, କିନ୍ତୁ ବାପା ବସିବେନି ମୋ ସହିତ ଗାଡ଼ିରେ ପଛପଟେ, ମୁଁ ଜାଣିଛି ବାପା ଡରିବେ। କିନ୍ତୁ ମୁଁ ବି ଚଲେଇ ପାରିବି, ବସେଇ ପାରିବି। ତ ସେଇଆ ହେଉଛି କଥା, ବାପା ନିଜେ ହିଁ ଡରିବେ, ମୋତେ ପାଟି କରିବେ। ତ ସେଥିପାଇଁ ମୁଁ ତାଙ୍କୁ ଚାହିଁଲେ ବି ମୋ ସ୍କୁଟି ହେଉ କିମ୍ବା ବାଇକ୍ ହେଉ, କେଉଁଠି ବସେଇ ପାରିବିନି। ସେଇଟା ମୋ ଭାଗ୍ୟରେ ନାହିଁ ଏ ଜନ୍ମରେ। ତ ଚାଲନ୍ତୁ, ତ ଆଜି ପାଇଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ ଆପଣମାନଙ୍କ ପାଖରେ ଦେଖା ହେବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।